ବାଲି ମାଫିଆଙ୍କ ବେଆଇନ ବାଲି ଉତ୍ତୋଳନ। ଭୋଗରାଇ ତହସିଲ ଅନ୍ତର୍ଗତ ଗୋଛିଦା ତେଘରି ଗ୍ରାମ ପଞ୍ଚାୟତର କୃଷ୍ଣନଗର ଗ୍ରାମରେ ଥିବା 350 ଏକର ଅନାବାଦୀ ଗୋଚର ଜମିରେ ବାଲି ମାଫିଆମାନେ ବେଆଇନ ଭାବେ ହଜାର ହଜାର ଟ୍ରାକ୍ଟର ମାଟି ଖୋଳି ନେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଅନାବାଦୀ ଓ ଗୋଚର ଜାଗାରେ ମାଟି ଖୋଳା ହୋଇଥିବା ବେଳେ ଏବେ ତାହା ପୋଖରୀରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଏଇ ରାସ୍ତାଟି ମଙ୍ଗରାଜପୁର ଉପରେ ଦେଇ ଯାଉଥିଲା, କିନ୍ତୁ ଆମେ ଏବେ ଆଉ ଯାଇପାରୁନାହିଁ। କିଛି ଆମ ଦେଶର ବାଲି ମାଫିଆଙ୍କ ଉପଦ୍ରବରେ ଆମ ଗାଁ ଆଜି ଜଳଘେରରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ଆମେ ମାର୍କେଟ ଏବଂ କୌଣସି ଚାଉଳ ଆଣିବା ପାଇଁ ଡିଲର ଯାକୁ ମଧ୍ୟ ଯାଇପାରୁନାହିଁ। ତେଣୁ ଏ ବାଲି ମାଫିଆଙ୍କ କବଳରୁ ବଞ୍ଚିବା ପାଇଁ ଆମେ ଆର୍ଆଇକୁ ଜଣାଇଥିଲୁ ଏବଂ ତହସିଲଦାରକୁ ଜଣାଇଥିଲୁ। ତେଣୁ ଏହାର କୌଣସି ଉଚିତ ପଦକ୍ଷେପ ନ ହେବାରୁ ଆମେ ଗଣମାଧ୍ୟମକୁ ଜଣାଇବାକୁ ବାଧ୍ୟ ହେଉଛୁ। ତେଣୁ ଏହାର କିଛି ଆଶୁ ସୁସମାଧାନ ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚାହିଁବୁ।
ଆଚ୍ଛା, ଏ ବାବଦରେ ଆଗରୁ କାହାକୁ କାହାକୁ ଦେଇଥିଲେ?
ଆମେ ପ୍ରଥମେ ତହସିଲଦାରକୁ ଗତ 2000
ଘଟଣାରୁ ପ୍ରକାଶ, ଭୋଗରାଇ ବ୍ଲକର କୃଷ୍ଣନଗର ଗାଁ ଗୋଛିନ୍ଦା ତେଘରି ଗ୍ରାମ ପଞ୍ଚାୟତରେ ଅବସ୍ଥିତ। କୃଷ୍ଣନଗର ଗାଁରୁ ମଙ୍ଗରାଜପୁର ଯିବାକୁ ଏହା ହେଉଛି ମୁଖ୍ୟ ରାସ୍ତା। ରାସ୍ତାର ଦୁଇ ପାର୍ଶ୍ୱରେ ରହିଛି ସବୁଜିମା ଭରା ବିସ୍ତୃତ କାଜୁ ଜଙ୍ଗଲ ସାଙ୍ଗକୁ ବିଶାଳ ବିସ୍ତୀର୍ଣ୍ଣ ବାଲିପାହାଡ଼, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହିତ କୃଷ୍ଣନଗର, ମଙ୍ଗରାଜପୁର, ରାଣୀବସାନ, ଆରୁହାପାଳ ଗାଁଗୁଡ଼ିକୁ ଝଡ଼ ତୁଫାନ, ବାତ୍ୟା ଏବଂ ବର୍ଷାରେ ଉପକୃତ ହେଉଥିଲା। ମାତ୍ର ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିବା ପରେ କାଜୁ ଜଙ୍ଗଲ ନଷ୍ଟ ହେବା ସହ ବିଶାଳକାୟ ବାଲିସ୍ତୂପ, ବାଲିର ପାହାଡ଼ ଆଜି ବିରାଟ ହ୍ରଦରେ ପରିଣତ ହୋଇଥିବାର ଦେଖିବାକୁ ମିଳିଛି, ଯାହାକି କୃଷ୍ଣନଗର ମଙ୍ଗରାଜପୁର ମୁଖ୍ୟ ରାସ୍ତା ପୋଖରୀରେ ପରିଣତ ହୋଇଛି। ଗ୍ରାମବାସୀ ତଥା ଛୋଟ ଛୋଟ ପିଲାମାନେ ସ୍କୁଲ, ବଜାର ସଉଦା ନେବା ଆଣିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ତହସିଲଦାର ଭୋଗରାଇ ଓ କଖଡ଼ା ରାଜସ୍ୱ ନିରୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରା ନଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମାଜସେବୀ।
ଟିକେ ନାଁଟା ଆଉ ପରିଚୟଟା।
ମୋ ନାମ ଦିଲ୍ଲୀପ କାମିଳା। ମୋର ଏଇ ଗୁଚିଦା ତେଘରି ଗ୍ରାମ ପଞ୍ଚାୟତ ଘର।
ତମେ ଆପଣଙ୍କର ଏଇ ଗୁଚିଦା ପଞ୍ଚାୟତରେ କୃଷ୍ଣନଗର ଗାଁରେ ଯୋଉ ରାସ୍ତା ଯାକ ପାଣି ଜମିଛି ଆଉ ପୁରା ପୋଖରୀ ଭଳିଆ ହେଇଯାଇଛି ମୁଖ୍ୟ ରାସ୍ତା, ମଙ୍ଗରାଜପୁରକୁ ଯୋଉ ରାସ୍ତା ଅତିକ୍ରମ କରି ଲୋକ ମାର୍କେଟ ଯାଆସ କରୁଛି, ସେ ପାଇଁ କଣ କହିବେ ଆପଣ?
ଦେଖନ୍ତୁ, ଏଇ ଯେଉଁ ଗୁଚିଦା ତେଘରି ପଞ୍ଚାୟତର କୃଷ୍ଣନଗର ଗାଁ, ଏଇ କୃଷ୍ଣନଗର ଗାଁର ଜଙ୍ଗଲ ଜମି ଅନାବାଦୀ ଗୋଚରରେ ଭର୍ତ୍ତି ରହିଛି। ପାଖାପାଖି 90% ଜମି ହେଉଛି ସରକାରୀ ଜମି। ଇଏ ସରକାରୀ ଜମିରୁ ମାଟି ଖନନ କରି ବିକିବା ଏଠି କିଛି ମାଟି ମାଫିଆ ଅଛନ୍ତି, ସେଇ ମାଫିଆ ମାନଙ୍କର କାମ। ଏ ବାବଦରେ ଆମେ ଜିଲ୍ଲାପାଳ ପାଖରୁ ଆରମ୍ଭ କରି ତହସିଲଦାର, ଆର୍ଆଇ ସମସ୍ତଙ୍କୁ ମାନେ ବାରମ୍ବାର ଜଣେଇଛୁ। ବର୍ଷରେ 5-6 ଥର ଯାଇ ଗୁହାରି କରିଛୁ ଏବଂ ନେହୁରା ହେଇଛୁ ମଧ୍ୟ ଯେ ଇଏ ଜମିର ସୁରକ୍ଷା କରାଯାଉ।